ଏଇଟା ପରିଚୟ ଦେବେ।
ମୋ ନାଁ ବିଜୟ କୁମାର ନାୟକ, ଜମଧର ଶିବାଜୀ ସ୍ୱୟଂ ସଂଘର ସ୍ୱୟଂସେବକ, ରିଟାୟାର୍ଡ଼ ଷ୍ଟେଟ୍ ବ୍ୟାଙ୍କ ଏମ୍ପ୍ଲୟି।
କ'ଣ କହିବେ ଆଜି ଯେଉଁ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ପହଲଗାମ ଟୁରିଷ୍ଟଙ୍କ ଉପରେ ଯେଉଁ ମର୍ମନ୍ତୁଦ ଘଟଣା, ଏ ଘଟଣା ପାଇଁ ସାରା ବିଶ୍ୱ କ୍ରନ୍ଦନ ଅବସ୍ଥାରେ ଅଛି। ସେଥିପାଇଁ ଆମ ମନରେ ଏତେ ପ୍ରକାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଯେଉଁ ଉଦଯାପିତ ଉତ୍ସବ ଆଜି ପାଳନ କରୁଛୁ, ସେଥିପାଇଁ ଆମେ ଲୋକମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ ଆମ ସହିତ ଅଛନ୍ତି, ଆମମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି ଏବଂ ଆମେ ଇଏ ଦୁର୍ଦ୍ଦଶ ଦୁଃଖଦ ଘଟଣା ପାଇଁ ବହୁତ ମନସ୍ତାପରେ ଅଛୁ। ଆଉ ଇଏ ମନସ୍ତାପର ପରିଣାମ ଆମ ସରକାର ଯାହା ବୁଝୁଛନ୍ତି, ତାଙ୍କ ପଛରେ ଆମେ ଅଛୁ ଆଉ ନିଶ୍ଚିନ୍ତ ଆମେ ସାହାଯ୍ୟ କରିବୁ।
ଧନ୍ୟବାଦ। ଏଇଟା ପରିଚୟ ଦେବେ।
ମୁଁ ପରେଶ କୁମାର ମହାନ୍ତି, ମୋ ଘର ବଡ଼ଗାଁ। ଆଉ ଆଜି ଆମର ଯେଉଁ ଏଠାରେ ଆୟୋଜିତ ହେଇଥିଲା ପ୍ରୋଗ୍ରାମ, ଯେଉଁ ଆମର ରାଜୁ ଯିଏ ଅଛନ୍ତି ଆମର ସରପଞ୍ଚ, ସେ ଆୟୋଜନ କରିଥିଲେ ଗୋଟେ ପ୍ରୋଗ୍ରାମ, ଶୋଭାଯାତ୍ରା ହେଲା। ତାପରେ ଆସିକି ଆମେ ସମସ୍ତେ ଏଠି ଏକତ୍ରିତ ହେଲୁ। ଏକତ୍ରିତ ହେଲା ପରେ ଏଠାରେ ଯେଉଁ ଆମର ଆଜି ଯେଉଁ 27 ଜଣଙ୍କୁ ମାରିଦେଇଥିଲେ, ତାଙ୍କୁ ଆମେ ପୁଷ୍ପାଞ୍ଜଳି ଦେଲୁ। ନିରୀହ ଲୋକ, ପର୍ଯ୍ୟଟକ ଥିଲେ। ଆଉ ତା ସହିତ ଆମର ଯେଉଁ ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ତା ବିଷୟରେ ମାନେ ସମସ୍ତେ ଏକତ୍ରିତ ହେଇକି ଗୋଟେ ଜିନିଷ ଆମେ ଏଠି ପର୍ଯ୍ୟାଲୋଚନାରେ ପହଞ୍ଚିଲୁ ଏବଂ ଭାବିଲୁ ଯେ ସମସ୍ତେ ଅନୁଭୂତ କଲୁ ଯେ ଜିନିଷଟା ଅତ୍ୟନ୍ତ ବର୍ବରୋଚିତ ଜିନିଷ, ଯାହା ବି ହେଇଛି ଅତ୍ୟନ୍ତ ବର୍ବରୋଚିତ ଜିନିଷ। ଏଇ ଆତଙ୍କବାଦୀ ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆତଙ୍କବାଦୀ ପାକିସ୍ତାନୀ ଯେଉଁ ଆତଙ୍କବାଦୀ ତିଆରି କରୁଛି, ସବୁବେଳେ ଏଇ ଜିନିଷ କଣ୍ଟିନ୍ୟୁ କରିଚାଲିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବୁ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପିଲ କରୁଛୁ, ତୁରନ୍ତ ଯେଉଁମାନେ ତାଙ୍କର କର୍ତ୍ତା, ତାଙ୍କ ସହିତ ଯେଉଁମାନେ ସେଠାରେ ବସିଛନ୍ତି, ଇସଲାମାବାଦରେ ଏସବୁ ଜିନିଷ କରୁଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ହଟାଯାଉ, ଆକ୍ରମଣ ହେଉ ତାଙ୍କ ଉପରେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମାନେ ଧରାଶାୟୀ କରାଯାଉ। ତତ୍ ସହିତ ଯେଉଁମାନେ ଆମ ଦେଶ ଭିତରେ ରହିକି ତାଙ୍କୁ ସହଯୋଗ କରୁଛନ୍ତି, ଦେଶ ଭିତରେ ଏମାନେ ଅରାଜକତା କରୁଛନ୍ତି, ଆମ ୟୁନିଟିକୁ ଭାଙ୍ଗୁଛନ୍ତି, ମୁର୍ଶିଦାବାଦ, ମାଲଦା, ବର୍ତ୍ତମାନ ଏଠି ଯେଉଁ ଅରାଜକତା ହେଉଛି, ଯେଉଁମାନେ ଏଠି ରହିକି ଏ ଜିନିଷ ସବୁ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା ପାଇଁ ଦାବି କରିବୁ। ଏଥିସହିତ ଆମେ ଗୋଟେ କଥା କହିଦେବାକୁ ଚାହୁଁଛୁ, ଯେଉଁମାନେ କି ଭାବୁଛନ୍ତି ଯେ ନାଇଁ ହିନ୍ଦୁ ଏକତ୍ୱ ନାହାନ୍ତି, ହିନ୍ଦୁ ହେଉଛି ଡରୁଛନ୍ତି, ଏମାନଙ୍କର ଡରୁଆ କମ୍, ଏମାନେ ଯେଉଁ କହୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ସୂଚେଇ ଦେଉଛୁ ଯେ ହିନ୍ଦୁମାନେ ଏକତ୍ୱ ସହିତ ଅଛନ୍ତି। ହିନ୍ଦୁ ହେଉଛନ୍ତି ଏକତ୍ୱ, ସଶକ୍ତ ଏବଂ ମଜବୁତ, ଏବଂ ହିନ୍ଦୁ ସମସ୍ତଙ୍କ ସହିତ ଠିଆ ହେଇଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ନିଜ ସୁରକ୍ଷା, ଦେଶ ସୁରକ୍ଷା ଏବଂ ତାଙ୍କୁ ପ୍ରତିହତ କରିବା ପାଇଁ ସୁଦୃଢ଼ ଅଟୁ।
ଏଇଟା ପରିଚୟ ଦେବେ।
ସଞ୍ଜୟ କୁମାର ପତ୍ରୀ, ମୁଁ ବୃତ୍ତିରେ ଜଣେ ଅଧିବକ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ବାବଦରେ?
ଏ କାର୍ଯ୍ୟକ୍ରମ ଇଏ ହେଉଛି ଗୋଟେ ଆପଣା ଛାଏଁ। ଏବେ ଯେଉଁ ଘଟଣା ଘଟିଛି, ସେ ଘଟଣା ପ୍ରତି ସମସ୍ତଙ୍କର ଯେଉଁ ଭାବ ଜାଗ୍ରତ ହେଇଛି, ଯେଉଁ ଜାଗରଣ ତିଆରି ହେଇଛି, ସେଇ ଜାଗରଣକୁ ଆଧାର କରିକି ଏ କାର୍ଯ୍ୟକ୍ରମ ହେଇଛି। ପହଲଗାଁव ଘଟଣାରେ ଯେଉଁ ନିରୀହ ଟୁରିଷ୍ଟମାନଙ୍କୁ ଧର୍ମ ପଚାରିକିରି ଗୋଟି ଗୋଟି କରି ଯେଉଁ ହତ୍ୟା କରାଗଲା, ଏ ହତ୍ୟା ପ୍ରକୃତରେ ଏଠି ଗୋଟେ ଆତଙ୍କବାଦୀ ବା ସନ୍ତ୍ରାସବାଦୀ କେବଳ କହି ଏଡ଼େଇ ଦେଲେ ହେବ ନାହିଁ। ଇଏ ପ୍ରକୃତରେ ଗୋଟେ ମଜହବର କାରବାର, ଯେଉଁ ମଜହବ ଏ ସମ୍ପୂର୍ଣ୍ଣ ବିଶ୍ୱକୁ, ଭାରତବର୍ଷକୁ ଗଜୱା ଇ ହିନ୍ଦ କରିବା ପାଇଁ ଯୋଜନାରେ ଅଛନ୍ତି, ସେଇମାନେ ଏ ଘଟଣା ଘଟଉଛନ୍ତି, ବାରମ୍ବାର ବି ଘଟେଇବେ। ତେଣୁ ଏବେ ଏଇ ଯେଉଁ ସଭା ମାଧ୍ୟମରେ ସମସ୍ତେ ଜାଗୃତ ହେବାର ଆବଶ୍ୟକତା ଅଛି। ଏଇ ଯେଉଁ ଘଟଣା, ଇଏ ଧର୍ମ ବିରୁଦ୍ଧରେ ଅଧର୍ମର ଯୁଦ୍ଧଂଦେହୀ ଡାକରା। ତେଣୁ ସମସ୍ତେ ଏକାଠି ହେଇ ଏ ଆହ୍ୱାନକୁ ସ୍ୱୀକାର କରି ଏ ଯେଉଁ ସନ୍ତ୍ରାସବାଦ ଧର୍ମ ଆଧାରରେ, ମଜହବ ଆଧାରରେ, ତାକୁ ମୂଳୋତ୍ପାଟନ କରିବାର ସମୟ ଆସିଛି।
ଧନ୍ୟବାଦ। ଏଇଟା ପରିଚୟ ଦେବେ।
ବାବାଚରଣ ବେହେରା, 6 ନମ୍ବର ମଣ୍ଡଳ ସଭାପତି, 6 ନମ୍ବର ଜୋନ୍ ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ନା, ଏହା କହିବି, ଆଜି ଯେଉଁ ଆମର ଆତଙ୍କବାଦୀ ଆକ୍ରମଣ ହେଇଥିଲା, 27 ଜଣ ଯେଉଁ ଆମର ହିନ୍ଦୁ ମଲେ, ସେମାନେ ଗୋଟେ ଭାଗବତ ପଞ୍ଚାୟତ ଆଉ ଜମଧର ପଞ୍ଚାୟତ ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କଲେ। ସେ ଶ୍ରଦ୍ଧାଞ୍ଜଳି ଗୋଟେ ଆମେ ବାର୍ତ୍ତା ଦେଲୁ ଯେ ଆମ ହିନ୍ଦୁତ୍ୱ ହେଇକି ଆମେ କ'ଣ ମାନେ ଦୁଃଖ, ଆମ ହିନ୍ଦୁତ୍ୱ ପାଇଁ ଗୋଟେ କ'ଣ ଆମର ଯେତେ ଯେହେତୁ ଗୋଟେ ହିନ୍ଦୁସ୍ଥାନ ହେଇଛି, ଭାରତ ଗୋଟେ ହିନ୍ଦୁତ୍ୱର ବହୁତ ଲୋକ ରହୁଛନ୍ତି, ଏ ଲୋକମାନଙ୍କ ଭିତରେ ଗୋଟେ ଆମେ ସଚେତନ ସୃଷ୍ଟି କରୁଛୁ ଯେ ହିନ୍ଦୁତ୍ୱ ପାଇଁ ଆମେ ଲଢ଼େଇ ଜାରି ରଖିବା। ଆମେ ଯୁବବର୍ଗଙ୍କୁ ଆମେ ଏକତା ଚାହୁଁଛୁ, ଯୁବବର୍ଗକୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ହିନ୍ଦୁତ୍ୱ ପାଇଁ ଲଢ଼େଇ କରନ୍ତୁ, ନହେଲେ ବିଗତ ଦିନ କାଳରେ ତମେ ବି ବିନାଶ ହେବ। ତେଣୁ ଏଇ ଆହ୍ୱାନଟା ସବୁଆଡ଼େ ପହଞ୍ଚୁ, ସମସ୍ତେ ଆମ ହିନ୍ଦୁ ଭାଇମାନଙ୍କୁ ଏକତା କରୁଛୁ। ତମେମାନେ ଏକତା ହୁଅ, ଆମ ଧର୍ମ ପାଇଁ ଲଢ଼, ଏ ହିନ୍ଦୁ ଜାତି ପାଇଁ ଲଢ଼, ଏ ସନାତନ ଧର୍ମ ପାଇଁ ଲଢ଼। ଏଇଟା ଗୋଟେ ବଡ଼ ବାର୍ତ୍ତା ଦେଉଛୁ। ଆଜି ଭାଗବତପୁର ପଞ୍ଚାୟତ, ଜମଧର ପଞ୍ଚାୟତ ଆମର ସଂଗଠନର କାର୍ଯ୍ୟକର୍ତ୍ତା ଆଜି ଏ ଯେଉଁ ଶାନ୍ତି ଶ୍ରଦ୍ଧାଞ୍ଜଳି ଦିବସ, ଶାନ୍ତି ପ୍ରାର୍ଥନା ଯେଉଁ କଲେ, ଆଜି ଏଇଟା ସାଧାରଣତଃ ସମସ୍ତଙ୍କ ସମଗ୍ର ସାରା ଓଡ଼ିଶାର ହେଉ କିମ୍ବା ସାରା ଜିଲ୍ଲାରେ ହେଉ, ସାରା ଦେଶରେ ହେଉ, ଗୋଟେ ଆଦର୍ଶ ଆସିବ ଯେ ନାଇଁ, ଆମେ ହିନ୍ଦୁତ୍ୱ ମାନେ ଏକତା ଅଛନ୍ତି, କାଲି ଏକତା, ଆଜି ବି ଏକତା ରହିବେ। ଆଗାମୀ ଦିନମାନଙ୍କରେ ଯଦି ସେଇଭଳିଆ କିଛି ଆମ ପ୍ରତି ଅତ୍ୟାଚାର ଅନ୍ୟାୟ ହୁଏ, ତା ପରିବର୍ତ୍ତେ ଆମେ ହିନ୍ଦୁ ତ ସାଧାରଣତଃ ଶାନ୍ତି ଚାହୁଁ, କିନ୍ତୁ ଯେତେବେଳେ ଅଶାନ୍ତିର ବାତାବରଣ ହେବ, ଆମେ ବି ଅସ୍ତ୍ର ଉଠେଇବୁ, ଆର ଜବାବ ଦେବୁ, ରକ୍ତର ଜବାବ ରକ୍ତରେ ଦେବୁ। ଏହା ହିଁ ମୋର ଏତିକି କାମ।
ଧନ୍ୟବାଦ।